ତିଆରି କରିପାରିବ? ମଣିଷ କିଛି ତିଆରି କରିପାରିବନି। ମଣିଷ ନିଜକୁ ନିଜେ ତିଆରି ହେବାକୁ ତାକୁ କଷ୍ଟ। ସେ ନିଜକୁ ନିଜେ ତାର ଜୀବନ ଚଲାପଥରେ ନେଇପାରୁନି, ତିଆରି କରିବା ଦୂର କଥା। ଯେଉଁ ଭଗବାନଙ୍କ ଈଶ୍ୱରଙ୍କ ଦାନ, ଈଶ୍ୱରଙ୍କ ପ୍ରଦତ୍ତ ସବୁକିଛି ଆମକୁ ଦେଇକି ମଣିଷ ଶ୍ରେଷ୍ଠ ଜୀବନ ଦେଇଛନ୍ତି, ଜୀବନ ଦେଇଛନ୍ତି, ପୁଣି ଶ୍ରେଷ୍ଠ ଜୀବନ ଦେଇଛନ୍ତି ଭଗବାନ ଆମକୁ ମଣିଷ ଜୀବନ। ତେଣୁ ଏ ମନକୁ, ଏ ଶରୀରକୁ ମୁଁ ନିଜର କାହିଁ ମାନିବି? ପ୍ରଭୁ ଆପଣଙ୍କୁ ଦେଇଦେବି। ଭଗବାନଙ୍କୁ ଦେଇଦେଲେ ଯାହାଫଳରେ ଶକ୍ତି, ମୁକ୍ତି, ଭକ୍ତି ମିଳିଯାଏ। ଯେ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ନା ଶକ୍ତି ମିଳିବ, ନା ମୁକ୍ତି ମିଳିବ, ନା ଭକ୍ତି ମିଳିବ। ତେଣୁ ପ୍ରଥମେ ଶରୀର ମୋର ନୁହଁ। ଶରୀର ଆଜି ଅଛି, ଘଣ୍ଟାକ ପରେ ଶରୀର ନଥିବ। ଅଗ୍ନି ସଂଯୋଗ ପରେ ଜୁଇରେ ଆଉ ଘଣ୍ଟାକ ପରେ ଶରୀର ନଥିବ। ସେ ସୌନ୍ଦର୍ଯ୍ୟତା, ମନର ଗର୍ବ, ଅହଙ୍କାର ସବୁକିଛି ଜଳି ପଡ଼ିଯିବ ଅଗ୍ନି ଦ୍ୱାରା। ମିଳିବ କ'ଣ ନା ମୁଠେ ପାଉଁଶ ମିଳିବ। ସେ ମୁଠାକ ପାଉଁଶ ମଧ୍ୟ ମିଶିଯିବ ମାଟିରେ, ଆଉ ଶରୀର ନଥିବ, ମନ ନଥିବ। ତେଣୁ ଏ ଶରୀରକୁ ନେଇକି ଗର୍ବ କରିବା କଥା ନୁହେଁ, ଶରୀରକୁ ନେଇକି ଚିନ୍ତା କରିବା କଥା ନୁହେଁ। ଶରୀର, ମନ ପ୍ରଭୁ ଆପଣଙ୍କର, ମୁଁ ଆପଣଙ୍କୁ ଦେଇଦେଲି, ଯାହାଫଳରେ ଶକ୍ତି, ଯାହାଫଳରେ ମୁକ୍ତି, ଯାହାଫଳରେ ଭକ୍ତି ମିଳିଯିବ। ତେଣୁ ନିଜ ମନର ବଳ କୋଉଠୁ? ଯିଏ ଭଗବାନଙ୍କୁ ଈଶ୍ୱର ବିଶ୍ୱାସୀ, ସେ କ'ଣ କେବେ ଭୟ କରେ? ସେ କ'ଣ କେବେ ତାର ଶକ୍ତି ନ ହୁଏ, ବଳଶୂନ୍ୟ ହୁଏ? ନା। ନିଜକୁ ନିର୍ବଳ ମାନି ଭଗବାନଙ୍କୁ ପରମ ଶକ୍ତିମାନ ମାନିଲେ ତାଙ୍କ ସହ ଆତ୍ମୀୟତା ସହଜ ହୋଇଯାଏ। ଆତ୍ମୀୟତା କୋଉଠି ଆସେ? ନିଜର ଲୋକଙ୍କ ପାଖରେ। ତେଣୁ ପ୍ରଭୁଙ୍କୁ ଆତ୍ମୀୟତା କରିବେ। ମୁଁ ପ୍ରଭୁ ଅଧମ ଅକିଞ୍ଚନ, ମୋର ବଳ କିଛି ନାହିଁ, ମୁଁ ଅସମର୍ଥ, ଆପଣ ମୋତେ ସାମର୍ଥ୍ୟ କରିବେ, ଆପଣ ମୋତେ ବଳ ଦେବେ, ଆପଣ ମୋତେ ନିର୍ଭୀକ କରିବେ, ଆପଣ ମୋତେ ସବୁକିଛି ଦେବେ। ନିଜକୁ ନିର୍ବଳ କରିଦେବେ ଆଉ ନିଜକୁ ବଳିଆନ ବଳବାନ କରିବେ, ଈଶ୍ୱରଙ୍କର କୃପା ପାଇବେନି କି ଭଗବାନଙ୍କ ଈଶ୍ୱରଙ୍କ ସହିତ ଆତ୍ମୀୟତା, ପରମ ଶକ୍ତିମାନ ଭଗବାନ ତାଙ୍କ ସହିତ ଆତ୍ମୀୟତା ଆପଣାର ଭାବ ଆସିବନି। କେତେ ଖୁସିର ପରିବେଶ ଦେଖିଲେ। ଏ ଖୁସି ପରିବେଶ କାହା ପାଇଁ? ଖୁସିର ପରିବେଶ, ଖୁସିର ମାହୋଲ କାହା ପାଇଁ? ସବୁ ସେଇ ଈଶ୍ୱରଙ୍କ ପାଇଁ, ଭଗବାନଙ୍କ ପାଇଁ। କୃତ କର୍ମର ଫଳ ହିଁ ଆମକୁ ଦୁଃଖ ଦେଇଥାଏ। ନିଜେ ନିଜର ଦୁଃଖର କାରଣ, ଆଉ କେହି ନୁହେଁ। ଦୁଃଖ କେହି ଦିଅନ୍ତି, ନିଜେ ନିଜର କାରଣ। ତେଣୁ ନିଜକୁ ନିର୍ବଳ ମାନି ଭଗବାନଙ୍କୁ ପରମ ଶକ୍ତିମାନ ମାନିଲେ ହିଁ ତାଙ୍କ ସହ ଆତ୍ମୀୟତା ସହଜ ହୋଇଯାଏ। ଆଉ ତାଙ୍କ ସହ ଆତ୍ମୀୟତା ହେଇଗଲେ ଆଉ କାହା ସହିତ ଆତ୍ମୀୟତା ଆବଶ୍ୟକତା ପଡ଼ିନଥାଏ ସଂସାରରେ, ଇହଲୋକ ପରଲୋକରେ ମଧ୍ୟ। ଆମେ କହୁଛେ ଇହଲୋକ ପରଲୋକ, ଜୀବ ଗଲା ପରେ ପରଲୋକ ହେଇଯାଉଛେ, ପରମ ଗତି ଲାଭ କରୁଛେ। ତେଣୁ ପରଲୋକ ଇହଲୋକରେ ସିଏ ଥାଆନ୍ତି, ସିଏ ସବୁ ଲୋକ ରହିଛନ୍ତି, ସର୍ବଲୋକୈକ ନାଥ ନାଇଁ, ସେ ଜଗତର ନାଥ, ସେ ଜଗତର ସ୍ୱାମୀ, ସବୁ ଲୋକର ନାଥ, ସବୁ ଲୋକର ସ୍ୱାମୀ। ଚୁନରା ସେବକ ତାଙ୍କର ଅଣ୍ଟାରୁ ପତାକାକୁ କାଢୁଛନ୍ତି, ଗୁଡ଼େଇକି ନିଅନ୍ତି କିଛି ପତାକା, ଗୁଡ଼େଇ ଗୁଡ଼େଇ ଖୋସିଦେବେ। କେଡ଼େ ବଡ଼ ପତାକା ତାଙ୍କ ଅଣ୍ଟାରେ ଦେଖନ୍ତୁ, ଅର ଦ୍ୱାରା ତାଙ୍କର ବନ୍ଧା ହେଲା। ଇଏ ଚକ୍ର କୁହାଯାଏ ଅଷ୍ଟଧାତୁରେ ନିର୍ମିତ। ଇଏ ଚକ୍ର, ଇଏ ପଥର ଚକ୍ର ନୁହେଁ। ପ୍ରଣାମ କରୁଛନ୍ତି ନୀଳ ଚକ୍ରକୁ। ପ୍ରଣାମ କରିବା ପରେ ହିଁ ତାଙ୍କର ଯିବାର ସେବାର ପଥ ପରିଷ୍କାର ହେଇଯାଏ। କାରଣ ପଥ ନା, ସେବା କରିବାର ଗୋଟିଏ ପଥ ଥାଏ, ସେବା କରିବାର ଗୋଟେ ମୁହୂର୍ତ୍ତ ଥାଏ, ସମୟ ଥାଏ, ସେ ସମୟ ଆସିଯାଏ। ଦେଖନ୍ତୁ ଯିବାର ତାଙ୍କର କିଭଳି ଭାବରେ ନୀଳଚକ୍ର ନିକଟରେ ପହଞ୍ଚିଗଲା ପରେ, ଶୀର୍ଷ ଭାଗକୁ ଯିବା ପରେ କାଲିର ପତାକାଟିକୁ ସେ ପରିବର୍ତ୍ତନ କରିବାର ଯେଉଁ ଚିନ୍ତା କରିକି ଯାଇଛନ୍ତି, ତେଣୁ ନିଜକୁ ସେ ନିଜର ମନକୁ, ନିଜର ଶରୀରକୁ, ଯେଉଁ କହୁଥିଲେ ଶରୀର ମନକୁ ନିଜର ନ ମାନି ଭଗବାନଙ୍କୁ ଦେଇଦେଲେ ଶକ୍ତି, ମୁକ୍ତି, ଭକ୍ତି ମିଳିଥାଏ। ଏ ସମୟ ଦେଖନ୍ତୁ, ସେ ନିଜ ଶରୀର ପ୍ରତି ତାଙ୍କର ଭ୍ରୂକ୍ଷେପ ଅଛି ନାଇଁ, ମନରେ ତାଙ୍କର ଭୟ ଅଛି, ନିର୍ଭୀକତାର ସହିତ ଦୁଇ ହାତକୁ ଖୋଲି ଦେଇଛନ୍ତି। କାହିଁକି ନା ବିଶ୍ୱାସ, ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି ଭକ୍ତ ନିଶୋକ, ନିଶଙ୍କ, ନିର୍ଭୟ ହୋଇଯାଏ। ଏହି ସମୟରେ ଯାହା ଦେଖିଲା, ପ୍ରଭୁ ପ୍ରତି ମୋର ବିଶ୍ୱାସ ଅଛି କେମିତି ଜାଣିବେ? ଏ ମୁଦ୍ରାରୁ ଗୋଟିଏ ନିଶୋକ ରହିବେ, ଗୋଟିଏ ନିଶଙ୍କ ରହିବେ, ଗୋଟିଏ ନିର୍ଭୟ ରହିବେ। ନିର୍ଭୀକତାର ଭାବ ଆମେ ଦେଖିଲେ। କାହିଁକି ନା ମୋ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ତାର ବଳିଷ୍ଠ ପ୍ରମାଣ ଇଏ। ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିଲେ। ତଳକୁ ଆଣିବା ପରେ ସ୍ତମ୍ଭରେ ଶୀର୍ଷ ଭାଗରେ ଲାଗିଥିବା ବ୍ରହ୍ମଦଣ୍ଡର ସର୍ବାଗରେ ପତାକା, ଏକ ବାନ୍ଧଣୀ ପତାକା, ଆଉ ଗୋଟିଏ ପତାକା ଖୋଲିଲେ ଦେଖିଲେ ସେ ପତାକା ମଧ୍ୟ ରହେ। ସେ ପତାକାକୁ ବାନ୍ଧନ୍ତି, ବାନ୍ଧଣୀ ପତାକା, ପବନ ଦ୍ୱାରା ପତାକା ଉଡ଼ି ନଯାଉ। ତେଣୁ ସେଇ କରୁଣାକର କରୁଣାର ବର୍ଷା ଏଇ ସମୟରେ ହୁଏ। ଧ୍ୱଜା ବନ୍ଧାର ଅନେକ ସମୟ ଭିତରେ ଏଇ ସମୟଟି କୃପା ବୃଷ୍ଟି କରନ୍ତି ମହାପ୍ରଭୁ, କରୁଣା ବୃଷ୍ଟି କରନ୍ତି। ତେଣୁ ପରମାତ୍ମା ତାଙ୍କର ନିଜ ଖେଳ ପାଇଁକି ମୋତେ ସୃଷ୍ଟି କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋ କାମରେ ଲଗାଉଛି। ବଡ଼ ଭୁଲ ସ୍ୱୀକାର କରିବେ। ତେଣୁ ମନ ଭିତରେ ଭଗବାନ ଥାଆନ୍ତୁ। ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ଆନନ୍ଦ ଦିଏ, ଆଉ କେହି ନୁହଁ। ଅନନ୍ତ ଆକାଶର ରଙ୍ଗ ଆମେ ଦେଖୁଛେ ନାଇଁ? ଆକାଶ ଆମେ କହିଲେ ନିତ୍ୟ ସାଥୀ କିଏ ନା ଭଗବାନ। ଭଗବାନ ହେଉଛନ୍ତି ନିତ୍ୟ ସାଥୀ। କିନ୍ତୁ ଆଜି ଆମେ କହୁଛେ ଧନ ହେଉଛି, ପଇସା ନଥିଲେ କ'ଣ କରିବୁ? ଜଣେ ଜଣେ କହନ୍ତି ପଇସା କିଛି କାମ ଦେବନି। ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ। ଜଣେ ଜଣେ କୁହନ୍ତି ଉପଦେଶ ଦ୍ୱାରା ପଇସା ତୋ ପାଖରେ ନାହିଁ, ଆଜିକାଲି ଦୁନିଆରେ ପଇସା ନଥିଲେ କିଛି ହେବନି। ସେଟା ସମ୍ପୂର୍ଣ୍ଣ ଭୁଲ। ଧନ ଥିବ କିଛି କରିପାରିବେନି। ତେଣୁ ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ। ଧର୍ମ ହିଁ ମଣିଷର ଉତ୍ତମ ଧନ, ମିତ୍ର, ବନ୍ଧୁ। ଏଇ ଧ୍ୱଜାବନ୍ଧା ସେବା ଦର୍ଶନ କଲେ ଧର୍ମ ବଳ ବଢ଼ିଯାଏ। ଉତ୍ତମ ଧନ ବୋଲି କୁହାଯାଏ, ଉତ୍ତମ ମିତ୍ର, ଉତ୍ତମ ବନ୍ଧୁ କିଏ ନା ଧର୍ମ ମଣିଷର। ସମସ୍ତେ ଛାଡ଼ି ଚାଲିଗଲେ ମଧ୍ୟ ଧର୍ମ ଛାଡ଼େ ନାହିଁ। ଆଉ ଧର୍ମ ଛାଡ଼ିଗଲେ ଆପଣଙ୍କୁ ସମସ୍ତେ କହିବେ ଏଇଟା ଧର୍ମ ଛଡ଼ା। ତେଣୁ ଧନକୁ ବଡ଼ ମାନିବା କଥା ନୁହେଁ। ପ୍ରକୃତ ଧନ ହେଉଛି ଧର୍ମ, ପ୍ରକୃତ ସାଥୀ ହେଉଛନ୍ତି ଧର୍ମ। ତେଣୁ ଧ୍ୱଜାବନ୍ଧା ଦର୍ଶନ କଲେ ହଳଦିଆ ରଙ୍ଗର ପତାକାଟିଏ ଫରଫର ହେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ବନ୍ଧାଗଲା। ଜଗତର କଲ୍ୟାଣ, ଜଗତ ଉଦ୍ଧାର ପାଇଁ, ଜଗତ ମଙ୍ଗଳ ପାଇଁ ମହାପ୍ରଭୁଙ୍କର ଇଏ ଲୀଳା।